ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ ଆଉ ନମସ୍କାର। ଆଜି ମୁଁ ଓଡ଼ିଶାରୁ ବହୁତ ଦୂରକୁ ପଳେଇ ଆସିଛି, ଯାହାକି ଓଡ଼ିଶାରୁ ପ୍ରାୟ 2500 କିଲୋମିଟର, କନ୍ୟାକୁମାରୀ। ତ ଆଜିର ଭିଉ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଇଛି। ତ ମୁଁ ପ୍ରାୟ ଆଜି ସକାଳ 6ଟା ବେଳେ ମୁଁ ପହଞ୍ଚିଲି ଷ୍ଟେସନରେ, କନ୍ୟାକୁମାରୀ ଷ୍ଟେସନରେ। ଏବେ ଯାଉଛି। ମୁଁ ଆସି ପହଞ୍ଚି ଯାଇଛି, ଯାହାକି କନ୍ୟାକୁମାରୀର ଶ୍ରୀ କାଞ୍ଚି କୁମଟି ପେଟମ୍। ଇଏ ହେଉଛି ସେ କନ୍ୟାକୁମାରୀର ସେଇ ଯେଉଁ ସି ବିଚ୍, ଯାହାକି ଏପଟେ ସମୁଦ୍ର ଭିତରେ ଅଛି ବହୁତ ବଡ଼ ଷ୍ଟାଚୁଟେ, ଆଉ ତାର ପଟେ ଗୋଟେ ମନ୍ଦିରଟେ ଅଛି। ଆଉ ସେଠିକି ଯିବା ପାଇଁ ହେଲେ ବୋଟ୍ଟେ କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଯେହେତୁ 7ଟା ବାଜିଛି, ତ ଏଇ ଜାଗାରୁ ହିଁ ସୂର୍ଯ୍ୟ ଯେତେବେଳେ ବାହାରେ ବହୁତ ସୁନ୍ଦର ଦେଖାଯାଏ। ତ ଆମେ ଯେହେତୁ ବିଳମ୍ବରେ ଆସି ପହଞ୍ଚିଲି, ଆଜି ମୁଁ କନ୍ୟାକୁମାରୀ ରେଲୱେ ଷ୍ଟେସନରୁ ଏଇଠିକୁ ମାତ୍ର 1.5 କିଲୋମିଟର ହେବ। ଆଉ ତ 6ଟା ବେଳେ ଯେହେତୁ ଟ୍ରେନ୍ ପହଞ୍ଚିଲା, ତ ଆମେ ଆସିବାରେ ଲେଟ୍ କଲେ, ତେଣୁ କରିକି ସୂର୍ଯ୍ୟ ଯେଉଁ ବାହାରିବାର ଯେଉଁ ଦୃଶ୍ୟଟା ଦେଖିପାରିଲିନି। ଆଉ ଏଠାକାର ଯାହାକି ଭଲ ଭଲ ଜାଗା ଗୁଡ଼ାକ ଅଛି, ମୁଁ ଆଜି କଭର୍ କରିବି ବୋଲି ଭାବୁଛି। ଆଜି ଦିନ ସାରା ଏଠାରେ କନ୍ୟାକୁମାରୀରେ ଦିନ ବିତେଇବି। ସି ବିଚ୍ ଅଛି, ଆଉ ବୋଟ୍ ରାଇଡ଼ିଂ ଅଛି, ଆଉ ବି ସମୁଦ୍ରରେ ଡେଇଁ ଡେଇଁ ସି ବିଚ୍ରେ ଗାଧୋଇବା ବି ଅଛି ଫେସିଲିଟିଜ୍। ତ ଦେଖିବା ଆଜି କ'ଣ ହେଉଛି। ପୁରା ଲମ୍ବା ଧାଡ଼ି, ଘଣ୍ଟାକର ଠିଆ ହେଲା ପରେ ଯାଇକି, ଏକ ଘଣ୍ଟା ପରେ ଯାଇ ବୋଟ୍ ପାଖକୁ ପହଞ୍ଚିବା ଯାହା ଲାଗୁଛି। ଆମେ ଅଲରେଡ଼ି ଭିତରକୁ ପଶି ଆସିଲେଣି। ଏଟା ଗୋଟେ ଜାହାଜ ଗୁଡ଼ାକ, ଏଇଟା ସେଇଟା ସବୁଠାରୁ ବଡ଼ ଅଛି। ଏଇଟା ଯାଉନାହାନ୍ତି ଆର ପଟେ। ଭାଇ, ଘଣ୍ଟା ହେଲାଣି ଠିଆ ହେଲୁଣି, ଆଉ ବୋଧେ ଘଣ୍ଟେ ଭଳିଆ ଲାଗିବ। ଏଇଟା ଅଛି, ଆମେ ଭିତରକୁ ପଶି ଆସି ସାରିଲୁଣି। ଏଇଭଳିଆ ଅଛି। ଏଇଠିକି ଯିବା ଆମେ।
रस्सी बांधेगा नहीं, नहीं बांधेगा तो भाग जाएगा।
ଏବେ ଟିକେ ଶାନ୍ତି ଲାଗୁଛି, ଯେତିକି ପାଖେଇ ଆସୁଛୁ ସେତିକି ଶାନ୍ତି ଲାଗୁଛି। ଏ ଡଙ୍ଗା ଜାହାଜରେ ବସିବା ଫାର୍ଷ୍ଟ ଟାଇମ୍। ଏଇଭଳିଆ ଆଉ ଗୋଟେ ଟ୍ରିପ୍ରେ ଆମେ ଯାଇପାରୁ। ଫାଇନାଲି ବସି ସାରିଲୁଣି, ଆମେ ଯାଉଛୁ। ଦେଖିବା ମୁଁ ଦେଖୁଛି କେମିତି କ'ଣ। ଏ ବସିଛନ୍ତି, ଏଠି ଛାଡ଼ି ସାରିଲାଣି, ବୋଟ୍ ଛାଡ଼ି ସାରିଲାଣି। ଆମେ ଯାଉଛୁ ଏବେ ଭିତରକୁ। ସେଇଟା ରିଟର୍ନ କରୁଛି ସେଇ ଜାହାଜଟା, ଆମ ଜାହାଜଟା ଯାଉଛି। ଏଇଭଳିଆ ଦେଖାଯାଏ। ଆଉ ଏଇ ତ ଆମେ ପହଞ୍ଚି ଆସିଲେଣି। ଇଏ ବହୁତ ପାଖରେ, 500 ମିଟର କେତେ ହେବ।
ଅଲରେଡ଼ି ଭିତରକୁ ପଶି ଆସିଲେଣି। ଏଇଭଳିଆ ଅଛି। ଏ ଭିତରେ ବି ଆହୁରି 30 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଅଫଲାଇନ୍ ଅଛି, ଅନଲାଇନ୍ ବି ଅଛି। ତ ପ୍ରଥମେ ତ ଏଇଟା ଗୋଟେ ମନ୍ଦିରଟେ ଅଛି। ପାଣି ଭାଇ, ସେପଟେ ପୁରା ଅନ୍ଧାର ଦେଖାଯାଉଛି, ଆଉ କିଛି ଦେଖାଯାଉ ନାହିଁ। ଏଇଭଳିଆ ଅଛି। ଆଉ ଏଇଠି ଯିବାକୁ ହେଲେ ଚପଲ ଖୋଲିକି ଯିବାକୁ, ଯୋଉ ଗରମ ହେଉଛି ରେ ଭାଇ, ମରିଯିବା। ଭାଇ, ଚପଲ ଖୋଲିକି ଆସିବାକୁ ପଡ଼ିଲା। ୱାଓ, ପଥର ଅଛି, ଖାଲି ପଥର ଉପରେ ହିଁ ମନ୍ଦିରଟା ଅଛି। ଏଇଭଳିଆ ଅଛି। ଏଭଳିଆ ଅଛି ସିଡ଼ି। ଏଇଟା ମନ୍ଦିର ଯାଇ ଦେଖିବା କ'ଣ। ବହୁତ ହାଇଟ୍ ଦେଖାଯାଉଛି, ଚଢ଼ିବା। ୱାଓ, ମନ୍ଦିର ହାଇଟ୍ ଅଛି ଏଇଭଳିଆ। ବାବା, ସହରଟା କେମିତି ଦେଖାଯାଉଛି। ସେଠିକି ବି ଯିବା, ସେଠି ଗଲେ ବ୍ରିଜ୍ ଦେଇ ଯିବାକୁ ହବ। ତ ପ୍ରଥମେ ଟିକେ ଦେଖିଦେବା ମନ୍ଦିର ଚାରିପଟର ଦୃଶ୍ୟ। ଏଇଭଳିଆ ଅଛି। ଇଏ ବଡ଼ ପଥର ଉପରେ ଅଛି। ଭିତରେ ସ୍ୱାମୀ ବିବେକାନନ୍ଦଙ୍କର ମୂର୍ତ୍ତି ଅଛି। ତ ସେ ଭିତରକୁ କ୍ୟାମେରା ଫଟୋ ପାଇଁ ଆଲାଉ ନାହିଁ, ତେଣୁକରି ଦେଖେଇ ହେବ ନାହିଁ। ଆମେ ଭିତରକୁ ପଶୁଛୁ, ଯାଇକି ଆସୁଛୁ। ତ ଆମେ ସେ ଷ୍ଟାଚୁ ନିକଟକୁ ଯାଉଛୁ। ଏଇଠି ଗୋଟେ ଭଲ ଇଏ ଅଛି, କାଚ ଅଛି।
கண்ணாடி மேல் யாரும் படுக்கக்கூடாது.
ନୁରିଆର ତ ଗ୍ଲାସରେ ଅଛି।
Do not jump on the
ଯିବାକୁ ହବ। ଏଗୁଡ଼ା ଭୟ ଲାଗୁଛି।
Only walking on the glass. Sitting ऊपर कोई भी बैठना मना है।
ଭାଇ, ସେ ପାଖକୁ ଆସିଲେ ତ ଆଉ ମୂର୍ତ୍ତିଟା ଦେଖାଯାଉନି, କ୍ୟାମେରାର ବି ଜାଗା ଧରୁନି। ତ ଆମେ ଆସି ସାରିଲେଣି। ବଢ଼ିଆ ଅଛି। ଫାଇନାଲି ବଡ଼ ଷ୍ଟାଚୁ ନିକଟକୁ ଆସିଲେଣି। ଆମେ ଉପରକୁ ଯାଉଛୁ। ଭାଇ, ସିଢ଼ି ଅଛି ଏଇଭଳିଆ। ଭାଇ, ଏଇଭଳିଆ ଅଛି। ବାବା, ବହୁତ ହାଇଟ୍ ଅଛି। ଆମେ ପହଞ୍ଚି ଗଲେଣି ଉପରକୁ। ତ ଏଇ ତଳୁ ଆମେ ଉପରକୁ ଆସିଲୁ। ଏଇଭଳିଆ ଦେଖାଯାଉଛି। ମୋବାଇଲ ତ ଆସୁନି ଆଉ କ୍ୟାମେରା ଆସୁନି, ଏତେ ବଡ଼ ଷ୍ଟାଚୁଟା। 33 ମିଟର ହାଇଟ୍ ଅଛି ୟାର, ଏଇ ପ୍ରତିମୂର୍ତ୍ତିର। ଆଜିର ଭିଡ଼ିଓକୁ ଆଜି ଏତିକିରେ ସମାପ୍ତ କରିବା, କାହିଁକିନା ବହୁତ ସାରା ଭିଡ଼ିଓ ଲମ୍ବା ହେଇଯିବ।
ଆହୁରି କିଛି ଅଛି ଜାଗାକୁ ମୁଁ ସୁଟ୍ କରିଛି, ଭଲ ଜାଗା ସବୁ। ତ ସେଇଟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ଆଜିର ଏଇ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ପୁଣି ଥରେ ସମସ୍ତଙ୍କୁ ନମସ୍କାର।